ଆସିଗଲା ପିଏମ୍ କିଷାନ ଟ୍ରାକ୍ଟର ଯୋଜନା। ଏହି ଯୋଜନାରେ ମିଳିବ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଗୋଟିଏ ଲେଖାଏଁ ଟ୍ରାକ୍ଟର। ମୋଦି ସରକାର ଚାଷୀଙ୍କ ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କୃଷକମାନଙ୍କୁ ଚାଷ କରିବା ପାଇଁ ଅନେକ ପ୍ରକାରର ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଇଛି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ଯୋଗାଇ ଦେବେ। ତଦନୁସାରେ ଚାଷୀ କୌଣସି ବି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ବାକି ଅଧା ଦାମ ସରକାର ସବସିଡି ଆଧାରରେ ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ନିଜ ନିଜ ସ୍ତରରେ ଟ୍ରାକ୍ଟରରେ 20ରୁ 50% ସବସିଡି ଯୋଗାଇ ଦେବେ। କହି ରଖୁଛୁ, ସରକାରଙ୍କ ତରଫରୁ ଏହି ସବସିଡି ଗୋଟିଏ ଟ୍ରାକ୍ଟର କିଣିବା ପାଇଁ ଯୋଗାଇ ଦିଆଯାଉଛି। ତେବେ ଯେଉଁ ଭାଇ ଏବଂ ଭଉଣୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ସେମାନେ ଯଦି ଟ୍ରାକ୍ଟର ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ ନ କରି କିଣିଦିଅନ୍ତୁ। ଯଦି ଏହି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।